ହ୍ୟାଲୋ ହାଇ, ସମସ୍ତଙ୍କୁ ସକାଳର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଖରା ଆସିକି କେଉଁଠି ହେଲାଣି। ତ ମୁଁ କହିବାକୁ ଯାଉଛି ପ୍ରଥମରୁ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତେଣୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ଏମିତି ହସୁଥାନ୍ତୁ। ଆଉ ଯାହା ବି କିଛି ଛୋଟ ମୋଟ ଆପଣଙ୍କ ଜୀବନରେ ଦୁଃଖ ଅଛି, ଯାହାର ଅଫସୋସ ଅଛି, ଆଜି ମନ ଦୁଃଖ ଅଛି, ସବୁ ଦୂରେଇ ଯାଉ। ସବୁ ନିଜ ନିଜର ଭୁଲ ବୁଝାମଣା ସବୁ ଭଲ ହେଇଯାଉ, ଠିକ୍ ହେଇଯାଉ। ସମସ୍ତେ ଖୁସିରେ ରୁହନ୍ତୁ। ପରିବାର ସମସ୍ତେ, ସ୍ୱାମୀ ସ୍ତ୍ରୀ କି ସ୍ତ୍ରୀ ସ୍ୱାମୀ କି ସବୁ କ୍ଷମା କରିଦିଅନ୍ତୁ। ସମସ୍ତେ ହସ ଖୁସିରେ ଏମିତି ଥାଆନ୍ତୁ। ଛୋଟ ମୋଟ କଳି ଝଗଡ଼ା ତ ସଂସାରରେ ରୁହେ, ତେଣୁକରି କିଛି ଧରିକି ରହିଲେ କିଛି ଲାଭ ନାହିଁ। ତେଣୁକରି ଆଜି ମନ ଦୁଃଖ ହେବ, କାଲି ମିଶିବା, କାଲି ଝଗଡ଼ା ହେବ, ପରଦିନ ମିଶିବା। ତେଣୁ କରିକି ରାଗ ଆସିବ, ଯାହାହେଲେ ବି ଆମେ ସଂସାରରେ ଅଛେ, ରାଗ ଆସିବ। ତେଣୁ କରିକି ତଥାପି ଟିକେ କଷ୍ଟ ଲାଗିବ, ତଥାପି ବେଶୀ ନାହିଁ, କିଛି କ୍ଷଣ, କିଛି ସମୟ, ଗୋଟେ ଦିନ। ମୁଁ ତ ସତ କଥା, କିନ୍ତୁ ମୁଁ ଯାହା କୁହେ ମୁହଁରେ ମୁହଁରେ କୁହେ, ସେଇ ଗୋଟେ ସମୟ। ଆଉ 5 ଦିନ, 10 ଦିନ, 20 ଦିନ ଯାଏଁ ମୁଁ ରଖିପାରେନି। ଯଦି ବହୁତ ଅତ୍ୟଧିକ ବାଧିଥାଏ ମୋତେ, ବହୁତ ପ୍ରବଳ ଜୋରସେ ବାଧିଥାଏ, ତ ମୁଁ ଭୁଲିପାରେନି ଆକ୍ଚୁଆଲି। ସେଥିପାଇଁ ତ ତେଣୁକରି କଷ୍ଟ ଲାଗେ, ଦୁଃଖ ବି ଲାଗିବ ଯାହାହେଲେ ବି। ତ କେମିତି ଲାଗିବ? ଏବେ ଦେଖ, ଆମେ ଜଣକୁ ଯଦି କଷ୍ଟ ଦେଇଛେ, ତ ଆମକୁ ଯଦି ସେ ସେଇଟାକୁ ଭୁଲେଇ ଦେଲା, ତ ଅଲଗା କଥା କିଛି କହିଲେ, ତାହେଲେ ମନ ଦୁଃଖ ଲାଗିବନି। ଆଉ ଯଦି ସେ ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେଲା, ତାହେଲେ ଆମକୁ କଷ୍ଟ ଲାଗିବ। ତେଣୁକରି ଛାଡ଼ନ୍ତୁ, ହେଇଗଲା ହେଇଗଲା। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରାଇ। ତେଣୁକରି କ୍ଷମା କରିଦେବା ସମସ୍ତଙ୍କୁ। ଆମେ କିଏ? ଆମେ ମାତ୍ର, ଆମେ ନିମିତ୍ତ ମାତ୍ର। ତ ଏମିତି ଭୁଲ ବୁଝାମଣା ହୁଏ ପରିବାର ଛୋଟ ମୋଟ ହେଇକି। ତ ମୋତେ ତ କେହି କିଛି କହିନାହାନ୍ତି, ମାନେ ମୋତେ କମେଣ୍ଟ ବି କରିନାହାନ୍ତି। ତେଣୁକରି ମୁଁ କିନ୍ତୁ କହୁଛି, ଏମିତି ହୁଏ ସଂସାରରେ। ଘର କରିଥିଲେ ପଥର ପଡ଼େ ସହି। ତେଣୁକରି ଏମିତି ଚାଲିଥାଉ। ତ ତେଣୁକରି ଆପଣମାନେ ମୋ ଭିଡ଼ିଓମାନଙ୍କୁ ଦେଖୁଛନ୍ତି, ମୋତେ ମାନେ ଏତିକି ସବସ୍କ୍ରାଇବରରୁ ମୋର ସବସ୍କ୍ରାଇବର ଆପଣମାନେ ବଢ଼ୁଛନ୍ତି, ଲାଇକ୍ କରୁଛନ୍ତି। ଆଉ ତ ତେଣୁକରି ମୋତେ ଖୁସି ଲାଗୁଛି। ଦେଖୁଛନ୍ତି ତ ବହୁତ ବଡ଼ ଖୁସି। ଲାଇକ୍ କମେଣ୍ଟ ବି ନ କରନ୍ତୁ, କିନ୍ତୁ ଖୁସି ଲାଗୁଛି। ବି କମେଣ୍ଟ କରୁଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅଶେଷ, ମାନେ ଦେଖୁଛନ୍ତି ତାଙ୍କୁ ବି ମୋର ବହୁତ ବହୁତ ଭଲ ପାଇବା। ଯେଉଁମାନେ ନ ଦେଖୁଛନ୍ତି ତାଙ୍କୁ ମୋର ବହୁତ ଭଲ ପାଇବା। ସମସ୍ତେ ଏମିତି ଭଲ ଥାଆନ୍ତୁ, ହସୁଥାନ୍ତୁ, ସବୁବେଳେ ହସ ଖୁସି ଥାଆନ୍ତୁ। ହଁ, ମୁଁ ଯାହା ବି ଛୋଟ ମୋଟ ଭିଡ଼ିଓ ଟିକେ ଛାଡ଼ୁଛି, ଆପଣମାନେ ଏମିତି ଦେଖୁଥାନ୍ତୁ। ଆଉ ମୋତେ ଛୋଟ ଭଉଣୀଟିଏ, ଛୋଟ ବାନ୍ଧବୀ, ଛୋଟ ଯାହା ବି ଭାବୁଛନ୍ତି, ଆପଣମାନଙ୍କର ଡିଅର୍ ସିଷ୍ଟର ଯାହା ବି ଭାବୁଛନ୍ତି, ତ ଆଶୀର୍ବାଦ ଟିକେ ରଖିଥାନ୍ତୁ ମୋ ଉପରେ ଏମିତି ସଦାସର୍ବଦା। ଆଉ ମୋ ଉପରେ ମାନେ ଆମର ଦୁଇ ଜଣଙ୍କ ଉପରେ, ମୋ ହଜବେଣ୍ଡ ଉପରେ ଆଉ ମୋ ଉପରେ, ପରିବାର ଉପରେ ରଖିଥାନ୍ତୁ। ସମସ୍ତେ ହସ ଖୁସି ଏମିତି ଥାଆନ୍ତୁ। ଆଜି ତ ସକାଳ ଗଲାଣି। ତ ଆମର ବାବା ରାମଦେବ ବାବା ତ ଏମିତି ଉଲଗ୍ନ ଅବସ୍ଥାରେ ଅଛନ୍ତି, କ'ଣ କରିବେ? ତେଣୁକରି ମୁହଁରେ ଦେଖେଇ ହେଉଛି। ଆମ ଦୁଇ ଜଣଙ୍କ ଉପରେ ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ ସଦା ସର୍ବଦା। ଏମିତି ହସୁଥାନ୍ତୁ। କେତେ ସୁନ୍ଦର ଦେଖାଯାଉଛନ୍ତି, ଚିକଣ ଚିକଣ, ଆଜି ସେଭିଂ ହେଇଯାଇଛନ୍ତି। ଆଉ ତେଣୁକରି ତାଙ୍କର ତ ସବୁବେଳେ କାମ। ତେଣୁକରି ସେ ସବୁବେଳେ କହୁଛନ୍ତି ଯେ ତମର ଫଲୋଅର୍ସମାନଙ୍କୁ ଟିକେ ଧନ୍ୟବାଦ ଦିଅ। ଆଉ ତମକୁ ସେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି କି ଯାହା ବି ହଉ, ଦେଖୁଛନ୍ତି ତ କମ୍ ସେ କମ୍। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତମେ କ'ଣ କହିବ ତାଙ୍କୁ? ବୋଧେ କୁହ।
लाइक, शेयर, सब्सक्राइब करना मत भूलिएगा।
ତାପରେ?
बेल आइकन को धड़ांग से बजाना।
ଆଉ ସେମାନେ ଭଲ ରହିବେନି।
ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ, ପୁରା ଭଲରେ, ପୁରା ଭଲରେ।
ଆଉ କର୍ମରତ ଜୀବନରେ ସେ ତ ସବୁବେଳେ କାମରେ ବ୍ୟସ୍ତ। ଯେ ଯାହା ବି ହଉ, ଆପଣମାନେ ସେମିତି ସବୁବେଳେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଦେଖୁଛନ୍ତି ତ ବହୁତ ବଡ଼ କଥା। ତେଣୁ କରିକି କମେଣ୍ଟ କରିବା, କାରଣ ସମସ୍ତଙ୍କର ବି ବ୍ୟସ୍ତତା ଭିତରେ ରହୁଛି। ମୁଁ ସେଟା କହୁଛି, କମେଣ୍ଟ କରୁନି କିଛି ନାହିଁ। ମୋତେ ଯିଏ କମେଣ୍ଟ କରନ୍ତି, ମୁଁ ତାକୁ କମେଣ୍ଟ କରେ, ନିଶ୍ଚିତ ଭାବରେ କରେ। ତେଣୁକରି ସଂସାର ଭିତରେ, ଘର ଭିତରେ ବାହାରି କରିକି, ସମୟ ବାହାର କରିବା, ଖାସ କରିକି ଲେଡ଼ିଜ୍ମାନଙ୍କୁ ହଉ କି ଜେଣ୍ଟସମାନଙ୍କୁ ହଉ, ସମସ୍ତଙ୍କୁ ଟିକେ କଷ୍ଟଦାୟକ ହେଇଥାଏ। କାହିଁକିନା ସମୟ ଭିତରେ ଯେଉଁମାନେ ବ୍ଲଗ୍ କରୁଛନ୍ତି, ସେମାନେ ଜାଣିଛନ୍ତି କେତେ କଷ୍ଟ। ଆଜି କ'ଣ ଟିକେ କରିକି ସମୟ ବାହାର କରିକି ତ ଆମେ ବ୍ଲଗ୍ କରିବୁ। ତ ସେଥିପାଇଁ ତ ବହୁତ କଷ୍ଟ ଭିତରେ, ସମୟ ପରିବାର ଭିତରେ ମାନେ ରହିଲେ ବି, ଯୁଆଡ଼େ ଗଲେ ବି କେମିତି ଟିକେ ସମୟ ବାହାର କରି କରିବୁ। ତ କଷ୍ଟ ମୁଁ ନିଜେ ବୁଝିପାରୁଛି। ତେଣୁକରି କମେଣ୍ଟ କରିବାଟା ବହୁତ ବଡ଼ କଥା ନାହିଁ, ଦେଖୁଛନ୍ତି ବହୁତ ବଡ଼ କଥା। କମେଣ୍ଟ କଲେ ଏତିକି କ'ଣ ଟିକେ ଖୁସି ଲାଗିବ, ଯାହା ହଉ ମୁଁ ଜାଣିବି ଯେ ଏଇମାନେ ସମସ୍ତେ ଦେଖୁଛନ୍ତି ବୋଲି। ସେଥିପାଇଁ ଠିକ୍ ଅଛି, ଟାଇମ୍ ପଡ଼ିଲେ କମେଣ୍ଟ କରିଦେବେ, ସେଥିରେ କିଛି ନାହିଁ। କମେଣ୍ଟ କଲେ କ'ଣ କି, ମୁଁ ଏବେ ମନେକର ମୁଁ ଲାଇଭ୍ ବି ଯାଉନି, କାହିଁକିନା ମୁଁ ଲାଇଭ୍ କରୁନି, କାରଣ ମୁଁ ଜାଣି ମୋତେ କେହି କମେଣ୍ଟ ବି କରୁନାହାନ୍ତି କି ଆପଣ ଲାଇଭ୍ ଆସନ୍ତୁ, କଥା ହେବା। ତ ମୁଁ ଜାଣିପାରିବିନି, ଅନେସେସରି ସମୟ ବର୍ବାଦ କରିକି ମୁଁ ଲାଇଭ୍ କରିବି, କିନ୍ତୁ ମୋ ସାଙ୍ଗରେ କେହି କଥା ହେବାକୁ ନଥିବେ। ତେଣୁ ସମୟ ବାହାର ଯଦି ହଁ କେହି କହନ୍ତେ, ତାହେଲେ ମୋତେ ସମୟ ବାହାର କରିକି ମୁଁ ସମୟ ବାହାର କରନ୍ତି ଲାଇଭ୍ ପାଇଁ, ତ କିଏ କଥା ହେବା ପାଇଁ। ତ ତେଣୁକରି ମୁଁ ତ ଜାଣିପାରୁନି। ତ ତେଣୁକରି ଯେଉଁମାନେ ବି କମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ କମେଣ୍ଟର ତାକୁ ଆନ୍ସର୍ ବି ଦେଉଛି। ମୁଁ କାହାକୁ ମାନେ ସେମିତି ଆଭଏଡ଼ କରୁନି, ସମସ୍ତଙ୍କୁ କମେଣ୍ଟ ଦେଉଛି, ସମସ୍ତଙ୍କୁ ଭଲ ପାଇବା ଦେଉଛି, ସମସ୍ତେ ଦେଖୁଛନ୍ତି। ହଁ, ଏତିକି କ'ଣ, କମେଣ୍ଟ ଦେଲେ ତା ଦେହରେ ବସିକି କମେଣ୍ଟ ଦେବାକୁ ପଡ଼ିବ।
ତ ଦେଖୁଛନ୍ତି। ହଉ ଚାଲନ୍ତୁ, ମୁଁ ଆଜି କ'ଣ କରିବି। ଆଜି ଶ୍ରୀକାନ୍ତ କହୁଥିଲି ମାଛ ଆଣିବା ପାଇଁ, ତ ଅଲରେଡ଼ି ଲେଟ୍ ହେଇଗଲା, ତେଣୁକରି ଆଉ କିଛି ତ ହେବନି। ଅଲରେଡ଼ି ଆଳୁ ଅଣ୍ଡା ମୁଁ ଏଇଠି ସିଝେଇ ଦେଇଛି। ତ ମୋ ପାଇଁ ଦହି ନେଇ ଆସିଛନ୍ତି ସେ। ଅଣ୍ଡା ତ ଖାଇବାକୁ ଭଲ ପାଆନ୍ତିନି, ଖାଉଥିଲେ ଆଗରୁ, ଖାଉନାହାନ୍ତି। ତ ମାଛ ଆଣିବାକୁ ତ ଲେଟ୍ ହେଲା, ତେଣୁକରି ଅଣ୍ଡା ଏଇଠି ଅଣ୍ଡା ଆଳୁ ମୁଁ ସିଝେଇ ଦେଇଛି। ଏଇଟା ଦୂର କିଣି ପଡ଼ିବ ଖାଦ୍ୟଟା, ତେଣୁକରି ଅଣ୍ଡା ଆଳୁ ଏଇଠି ମୁଁ ସିଝେଇ ଦେଇଛି। ତ ମୁଁ ଯାଉଛି ମୋର ୟୁନିଫର୍ମ ପିନ୍ଧିକି ତ ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ମୋ ସାଙ୍ଗରେ ମିଶିକି ରୋଷେଇ କରିବେ, ଚାଲନ୍ତୁ। ତ ମୁଁ ଏଇଠି ହେଇଯାଇଛି ଅଲରେଡ଼ି ରେଡ଼ି ତ ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଲାଗି ପଡ଼ିବା ରୋଷେଇ କରିବାରେ। ଅଣ୍ଡା ଆଳୁ ହେଇଯାଇଛି, ଏପଟେ ପିଆଜ ଟିକେ କାଟିକି ତ ଭଡ଼ାଭଡ଼ ସଟାସଟ ରେଡ଼ି କରିଦେବା, କାହିଁକି ନା ଅଲରେଡ଼ି ଲେଟ୍ ହେଇସାରିଛି ଆଜି ରୋଷେଇଟା ପୁରା। ତ ଦୁଇଟା ପିଆଜ ତ ଏତିକି କାଫି ଅଛି, କାଟିକି ତାକୁ ଅଲରେଡ଼ି ମୁଁ ରେଡ଼ି କରିଦେବି, ସାଙ୍ଗେ ସାଙ୍ଗେ କରିଦେବି। ତ ଗୋଟେ ଆଇଁଷ ହେଇଯିବ ଏଇଟା ଟିକେ, ତାକୁ ବାଗେଇ କରିଦେବି ସାଙ୍ଗେ ସାଙ୍ଗେ। ଗରମ ବି ବହୁତ ହେଉଛି। ଛାତ ଉପରେ ସେ ଆମ୍ବୁଲ ବରା ଟିକେ ଦୁଇଟା ଥିଲା, ତାକୁ ବି ମୁଁ ଶୁଖେଇ ଦେଇଛି ଅଲରେଡ଼ି। ତ ପଡ଼ିବ ନା, ଯାହାହେଲେ ବି ମୁଁ ଟିକେ କାଟିଦିଏ, କାହିଁକିନା ଏଇଟା ଦେଖିଲେ ଆପଣମାନେ ବୋରିଂ ଲାଗିବ ଆପଣମାନଙ୍କୁ। ତେଣୁକରି ମୁଁ କାଟିଦିଏ, କଲାବେଳକୁ କଥା ହେବା। ଓକେ, ସବୁ ରେଡ଼ି କରିଦେଲି ଏଇଠି ସାଙ୍ଗେ ସାଙ୍ଗେ। ଅଦା ରସୁଣ ପିଆଜ ଛେଚିଦେଲି, ମସଲା ଏଇଠି କାଢ଼ିକି ରଖିଦେଲି। ଆଇଁଷ ହେବ ନା, ସେଥିପାଇଁ ଆଇଁଷ ହେଇଯିବ। କପଡ଼ା ଶୁଖେଇଛି, ଖରା ଯେ ଖରା ପ୍ରବଳ। ଆମ୍ବୁଲ ଗୁଡ଼ା ଉପରେ ଶୁଖେଇଛି। କ'ଣ ହେଉଛି ଦେଖାଯାଉ। ନ ଭାଜିଲେ କରିବିନି, ଭାଜିବା ତ ନିହାତି ଦରକାର, କରିପାରିବିନି। ମୁଣ୍ଡ ଗୁଡ଼ା ବି ତେଲ ହେଇନି ତାପରେ। ଟମାଟର କାଟିନି, ଭୁଲି ଯାଇଛି, ମନେ। ଟମାଟର ଏଠି ଦୁଇଟା ଅଛି, ପକେଇଦେବା। ଏଟା ବେଶୀ ଖାଇବେନି ଟମାଟର। ମୁଁ ପୁଣି ଯିଏ କହିବ ଦୁଇଟା ଚୁଲା, ଦୁଇଟା ହେଇନି ଏପର୍ଯ୍ୟନ୍ତ। ଦେଖିଲେ ନା, ମୁଁ ଘରକୁ ଯାଇଥିଲି, ଚୁଲିରେ ରୋଷେଇ କଲି। ସେଇଠି ଶାଶୁଘରୁ ଗଲେ ଆଞ୍ଚରେ ରୋଷେଇ କରେ। ଗ୍ୟାସ୍ ଅଛି, ହେଲେ ଆଞ୍ଚ ବାପା ଲଗେଇ ଦିଅନ୍ତି, ସେଠି ଆଞ୍ଚରେ ରୋଷେଇ କରେ। ଅଛି କୋଇଲା ସୁବିଧା ସେପଟେ ତ, ସେଥିପାଇଁ କୋଇଲାରେ କରନ୍ତି। ଆଉ ତାପରେ ଏଇଠି ଗ୍ୟାସ୍ରେ କରୁଛି, ପୁଣି ଗୋଟେ ଚୁଲା, ଦୁଇଟା ଅଣା ହେଇନି, କାରଣ ଆମେ ସିଙ୍ଗିଲ୍ ଚୁଲା ଯେତେବେଳେ ସିଙ୍ଗିଲ୍ ଚୁଲା ଅଣା ହେଇଥିଲା, ତ ଦିଦି ହେରିକା ମାମା ହେରିକା ଯେତେବେଳେ ଥିଲେ, ସେତେବେଳେ ଗୋଟେ ଟାଙ୍କି ଦେଇଦେଇକି ଯାଇଥିଲେ, ଛୋଟ ଟାଙ୍କିଟା, ଆଉ ଗୋଟେ ଛୋଟ ଟାଙ୍କି ଥିଲା। ତ ସେଇ ଛୋଟ ଟାଙ୍କିଟା ଅଦଳ ବଦଳ ହେଇଯାଇଛି, ଏପର୍ଯ୍ୟନ୍ତ ଅଣା ବି ହେଇନି। ଅଣା ହେବ କେତେବେଳେ ଦେଖିକି ହେଇଯାଉଛି। ତ ଗୋଟେ ଭରିକି ରହିଲା, ଆଉ ଗୋଟେ ଭରା ହେଇଯାଉଛି, ହେଇଯାଉଛି ଏବେ। ଜ୍ୟୋତିର୍ମୟୀ ଗୋଟେ ଆସିଛନ୍ତି ମୋ ବ୍ଲଗ୍ ଚ୍ୟାନେଲକୁ, ଗୋଟେ ଆସନ୍ତି ଜ୍ୟୋତିର୍ମୟୀ କ'ଣ ଗୋଟେ, ଆଉ ଗୋଟେ ଅଛନ୍ତି ବ୍ଲଗ୍ ଡ୍ରାମା ଭିଡ଼ିଓ କ'ଣ ଗୋଟେ ଅଛନ୍ତି, ସେଇ ଅପା ବି ଅଛନ୍ତି ମୋ ଇଏରେ, ତ ସେ ବି ଦେଖନ୍ତି ସେଥିପାଇଁ। ଆଉ ନିଜର ତ ଛାଡ଼ ଛାଡ଼, ଆଉ ଏମିତି କଥା। ଆଜି ତ ହେଇପାରିବନି, କାଲି ଗୋଟେ ସ୍ପେଶିଆଲ୍ ଡେ ଅଛି ମୋ ପାଇଁ। ତ କାଲି ଶନିବାର ଗୋଟେ ସ୍ପେଶିଆଲ୍ ଡେ ଅଛି, ତ ମୁଁ କହିବିନି, ସେଇଟା ସରପ୍ରାଇଜ୍। ମୁଁ ଯୁଆଡ଼େ ଗଲେ ଆପଣମାନଙ୍କୁ କହିବି କୁଆଡ଼େ ଯିବି। ଡିସାଇଡ଼୍ ବି ହେଇନି କୁଆଡ଼େ ଯିବି। କାଲି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ତ କୁଆଡ଼େ ଯିବା ପ୍ଲାନିଂ କିଛି କରିନୁ। ମୁଁ କହିଲି କିଛି କରିବାନି, ଆଉ ଏଠି କେକ୍ କଟା କଟି ଏସବୁ କରିବାନି, କିଛି ଗୋଟେ ଜାଗାକୁ, ଗୋଟେ ଭଲ ମନ୍ଦିର ଯାଇକି ଆଉ ଟିକେ ସେଲିବ୍ରେଟ୍ କରିଦେବା।
ମନ୍ଦିର ଯାଇକି ଟିକେ ଠାକୁର ଦର୍ଶନ କରିକି ଆଉ ଠାକୁରଙ୍କ ପ୍ରସାଦ ଖାଇକି ଆସିବା। କ'ଣ ହବ, ଏଇଠି ରେଡ଼ି କରି ରଖିବି, ଆଉ ଆଇଁଷ ହାତ ମାରିବାର ନାହିଁ। ମୁଁ ଆଇଁଷ ତରକାରୀ କରିବି ନା ସବୁ ରେଡ଼ି କରି ରଖିବି ଏଇଠି। ମା ଆଇଁଷ ମାରିପାରିବି ନାହିଁ କୁଆଡ଼େ। ଯେମିତି ପଛରେ ତେଲ, ଲୁଣ, ହଳଦୀ ଆଉ ମସଲା ଏଇଟା ଛୁଇଁବାର ବି ଚାନ୍ସ। ପ୍ରୋଗ୍ରାମ ତ ଆସିନି, ବର୍ଷା ପାଇଁ ଆସିଥିଲା, କ୍ୟାନସଲ୍ ବି ହେଇଗଲା ପ୍ରୋଗ୍ରାମ। ତ ତେଣୁକରି ପ୍ରୋଗ୍ରାମ ବି ହେଇନି, ହେଇଥିଲେ ଭଲ ହେଇଥାନ୍ତା। ତ ଛାଡ଼, ଭଗବାନ ଯାହା କରୁଥିଲେ, ଯାହା ହେଉଥିଲା ଭଲ ହେଉଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ବି ଭଲ ହେବ। ଲୁଣ କେତେ ଦେବ କ'ଣ ହବ ତାପରେ ପକେଇକି ହେଇଗଲା। ଖାଲି ମସଲାଟା କଷିକି ଆଳୁଟା ପକେଇକି, ଅଣ୍ଡା ତ ସିଝିକି ଅଲରେଡ଼ି ଅଛି, ଆଳୁ ଫାଳୁ ଭାଜି ଦେଇଛି। ତ ହେଇଗଲା ପରେ କରିଦେବି, କରିଦେଲା ପରେ ସବୁ ସରିଯିବ। ଏମିତି ହୁଏ। ଦେଖୁନ କେତେ ଖରା ହେଉଛି ବାହାରେ, ଅନେଇ ବି ହେଉନି, ପ୍ରବଳ ଖରା ହେଉଛି ବାହାରେ। ସେ ବଜଉଛନ୍ତି परदेसी परदेसी जाना नहीं, जाना नहीं, मुझे छोड़ के, मुझे छोड़ के, परदेसी मेरे यारा लौट के आना, मुझे याद रखना कहीं भूल न जाना, परदेसी परदेसी जाना नहीं, जाना नहीं, मुझे छोड़ के, मुझे छोड़ के। ଆଉ ବି ଗୋଟେ ଗୀତ ଥିଲା କେତେ। राम चाहे लीला चाहे लीला चाहे राम, इन्हें दोनों के नाम में दुनिया का क्या काम। इनका तो फंडा है सिंपल सा यार, गोली मारो तो पंगा, आंख मारो तो प्यार। राम चाहे लीला चाहे लीला चाहे राम, इन्हें दोनों के लव में दुनिया का क्या काम। राम चाहे लीला चाहे लीला चाहे राम, इन्हें दोनों के लव में दुनिया का क्या काम। इनका तो फंडा है सिंपल सा यार, गोली मारो तो पंगा, आंख मारो तो प्यार। पक्का रिपोर्ट जाएगा तो। ମୋ ପକ୍ଷେ ସେଇଟା ହେବନି। ସେ କହିବେ ମୁଁ ଯେଉଁଟା କହୁଛି ମାନେ ହଁ ମାର, କେମିତି ହେଇଯିବ? କିଏ କୁହ ଷଣ୍ଢ ଛୁଆ ଦେଇଛି, ମୁଁ ହଁ ମାରିଦେବି? ତ ସେଥିପାଇଁ ଏମିତି ହୁଏ। ଆଉ ଆକ୍ଚୁଆଲି କ'ଣ କି, ମୁଁ ଗୋଟେ କଥା କହିବି, ଆକ୍ଚୁଆଲି ମୋ ଦେହରେ ମିଛ ସତ ଯାଏନି। ଏଇଟା ରିଏଲ୍ ଫ୍ୟାକ୍ଟ କଥା କହୁଛି, ଆକ୍ଚୁଆଲି ସତ କଥା। ମୋ ଦେହରେ ମିଛ ସତ ଯାଏନି, ସେ ଯିଏ ବି ହଉ, ଯିଏ ମିଛ କହିଲା ମାନେ ମୋ ଦେହରେ ବରଦାସ୍ତ ହୁଏନି, ସତ କଥା କହୁଛି। ତ ସେଇଟା ସେ ରାଗନ୍ତି, ମୁଁ ବରଦାସ୍ତ କରିପାରିବିନି। ତ ଯାହାହେଲେ ବି ମୋ ଦେହରେ ମିଛ ଯିବନି, ଯାହା ହଉ। ତ ମୋ ଦେହରେ ମିଛ ନ ଗଲେ ବରଦାସ୍ତ କରି ହୁଏନି, ମୁଁ କହିଦିଏ ତ ହୁଏ, ଭଲ ଲାଗେନି। ମୁଁ କରିଛି କେତେ ଏବେ ଆପଣ ବୋରିଂ ହେଇଯିବେ ନହେଲେ ନାଇଁ। ମା କହୁଥିଲେ ଆସିବେ ବୋଲି, ଆସିବେ କି କ'ଣ କରିବେ କିଏ ଜାଣେ। ହଉ, ତରକାରୀ ତ ଏଠି ବସିଗଲା ଅଲରେଡ଼ି, କାହିଁ ଆପଣମାନେ ବୋରିଂ ହେବେ। ଯାଆନ୍ତୁ କ'ଣ କରିଦେବା। ମୁଁ ଟିକେ ଡ୍ୟାନ୍ସ କରିବି ଟିକେ।
मेरा दिल गाए जाए जुबी जुबी जुबी, मस्ती में गाए जाए जुबी जुबी जुबी, ए जुबी जुबी जुबी, ए जुबी जुबी जुबी, ए जुबी जुबी।
ମୁଁ ଗରମରେ କିଛି ଲଗାଏନି, କାନରେ ଫାନରେ କିଛି ଲଗାଏନି, ଭଲ ଲାଗେନି।
ମୁଁ ପ୍ରୋଗ୍ରାମ୍ ଯାଉଥିବି, ଯାଇଥିବି ପ୍ରୋଗ୍ରାମ୍, ମାନେ ଗାଡ଼ିରେ ଗଲେ ବି ଟିକେ ଲଗେଇଥାଏ। ମୋର ବାପା ମାଦାମ ଦେଖିଛନ୍ତି, ଆଉ ତ ଆଗକୁ ଦେଖିନାହାନ୍ତି। କିନ୍ତୁ ପ୍ରୋଗ୍ରାମ୍ କରିବି, ପୁରା ଲଗେଇବି, ବଡ଼ ବଡ଼ କରି ଲଗେଇବି। ଆଉ ପ୍ରୋଗ୍ରାମ୍ ଷ୍ଟେଜ୍ ସରିଲା ମାନେ କେମିତି ମେକଅପ୍ ପୋଛିବି, କାନର ଖୋଲିବି, ମୋ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ମୋ କାନ ଦେଖୁନାହାନ୍ତି କେତେ ବଡ଼ କଣା ଅଛି ଉପରେ। ମୁଁ ଲଗାଏ, ବେଶୀ ଲଗାଏନି କିଛି, ଏମିତି ଖାଲି କିଛି ଲଗାଏନି। ହଉ, ଠିକ୍ ଅଛି, କ'ଣ ଦେଖାହେବ, ବୋରିଂ ହେଇଯିବେ କେତେ କଥା ହେବି। ଠିକ୍ ଅଛି, ବାଏ।
ତମେ ଆଇଲ ହେଲା।
ମୁଁ ସିଲୁ ଉପରେ ରାଗିଛି ତାଙ୍କୁ। ମୁଁ ସପ୍ତାହ 2 ମାସ ହେଲାଣି, ମାସେ ହବ ବୋଧେ କହିଲାଣି ଆସିବ ଆସିବ ନା, ତାଙ୍କର କାମ ଥିଲା 10 ଦିନ ତାଙ୍କର କାମ ଥିଲା। ମୁଁ କହିଥିଲି ଫ୍ୟାନ୍ ରେଗୁଲେଟରଟା ଲଗେଇଦେବ, ଆଉ ଫେସବୁକଟା ଖରାପ ହେଇଥିଲା, ତାଙ୍କର କାମ ଥିଲା, ସେ ଆସିବେ ବୋଲି ଆସୁନଥିଲେ।
ଉପରେ ଛାଡ଼ିଦେଲି।
ଉପରେ ଅଫିସ ନାହିଁ?
ନାଇଁ, ଉପରେ ଗୋଦାମଟା ଛାଡ଼ିଦେଲି, ତଳକୁ ନେଇ ଆସିଲି।
ଗୋଦାମଟା କୋଉ ପଟେ ଥିଲା କି ତମର?
ଉପରେ ଥିଲା।
ଏ ଯୋଉ ରୋଷେଇ ଘର?
ନାଇଁ, ରୋଷେଇ ଘର ନୁହେଁ। ଆମ ଅଫିସକୁ ଗଲା ବେଳକୁ ଷ୍ଟାର୍ଟିଂରେ ଗୋଟେ ବାଟ ପଡ଼େନି, ସେଇଠି।
ଆଉ ଯୋଉ ଲେଫ୍ଟ ସାଇଡ୍ ଯୋଉଟା ଯୋଉ
ଗରମ ହେଉଛି ପ୍ରବଳ। ଭଲ ଲାଗିବ। ସିଲୁ ଖାଇକି ଆଇଛନ୍ତି ଦହି ପଖାଳ, ଆଉ ଶ୍ରୀକାନ୍ତ ଖାଉଛନ୍ତି ଏଇଠି ଅଣ୍ଡା ପଖାଳ।
ସକାଳ।
ଖାଇଦିଅ, ଆଉ କ'ଣ କରିବ, ଆଉ ଦୁଃଖେ ସୁଖେ ଆଉ ମା କହିଲା ଭଳିଆ ଆଉ ଯେତେ ଗୋଡ଼ ତଳେ ପଡ଼ୁଛି, ମୁଁ ବାଗିଛି ଗୀତ ଗାଇବା ପାଇଁ।
କଣ କରିବା?
ଚାଖେଣା କରିବା ପାଇଁ ସେଇ ସିଧାଟା ଉପରେ ଦଉଛି।
ସେ ତାଙ୍କର ମହାଶୟ ଖାଉଛନ୍ତି, ମୁଁ ଯାଉଛି ମୋ ପାଇଁ ଟିକେ ବାଇଗଣ ଭାଜିଦେବି ଭାବୁଛି। ତ ଆଇଁଷ ଫାଇଁଷ ଅଛି, ପୋଛା ପୋଛି କରିଦେବି, ତାପରେ ବାଇଗଣ ଭାଜିବି। ହଁ।
2-4 ଦିନ ହବ ତ 4ଟା ବେଳେ ସନ୍ଧ୍ୟାବେଳେ ହେଲେ ଟିକେ ଟିକେ ଫ୍ୟାନ୍।
ମୁଁ ଅଲରେଡ଼ି ତ ରୋଷେଇ କରିସାରିଛି।
ଥଣ୍ଡା ଲାଗୁଛି ଭଲ।
ଆଁ?
ଥଣ୍ଡା ଲାଗୁଛି ଭଲ।
ମୋର ଏଠି ବାଇଗଣ ଭଜା, ପକୁଡ଼ି ଆଉ ଲେମ୍ବୁ।
ହଁ, ଢେଙ୍କାନାଳ ଆଡ଼େ।
ଦହି ଭାତ ଅଲରେଡ଼ି ରେଡ଼ି, ମୁଁ ଯାଉଛି ଖାଇବି, ଚାର୍ଜ ବସେଇଦେବି ଯାଉଛି।
ରୋଡରେ ପଳେଇ ଆଇଲି ପୁରା ଖଟ।
ଯାଉଛି ଟିକେ ଚାର୍ଜ ବସେଇଦେବା। ସିଲୁ ଆମର ଏଠି ଲଗାଉଛନ୍ତି କାପାସିଟର। ଟିକେ ଲମ୍ବା ଅଛନ୍ତି ତ, ସେଥିପାଇଁ ସେ ଲଗେଇ ଦେଉଛନ୍ତି।
ଟିକେ ଭାଇ, ଏ ଯୋଉ ଟିକେ ଇଏ ଦେଲ।
ହଁ, କ'ଣ?
ଯୋଉ ସେଲୋ ଆଉ ଗୋଟେ ବସେଇ ହେଇଛି।
ସେ ଅଣ୍ଡା ଖାଇ ଦେଇଛନ୍ତି, ତାଙ୍କ ପେଟ ଆଡ଼କୁ ପୁରା ଅଣ୍ଡା ଭଳିଆ ଗରମ ବାହାରିବ। ସାର୍ଟ ଟେକି ଦେଇଛନ୍ତି ଭାଇକି, ପେଟ ପାଖରୁ ଗରମଟା ସେଇଠୁ ବାହାରୁଛି।
ଗରମ ହଉ।
ହଁ, ଅଣ୍ଡା ଖାଇଲେ ଗରମ ହବନି?
ଗରମ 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 ଗରମ। ଏଇଟା କ'ଣ ଲେଖିବ ମୁଁ ଖାଲି ଭାବୁଛି ଏଇ ଯୋଉ ଏଇ ରାମ।
କାହାକୁ ଲେଖିବ?
ଭକ୍ତଙ୍କ ଅନୁଭୂତି ସନ୍ଧ୍ୟା 6:30ରେ।
ସମସ୍ତେ ପଳେଇଲେ, ସୁଲୁ ବି ପଳେଇଛି। କେତେବେଳେ ଆସିବେ ଯଦି ଆସନ୍ତୁ, ଏଇଟା ଥାଉ, ବେଲ୍ ମାରିଲେ ଖୋଲିବି, ନହେଲେ ଆସିଲେ ସନ୍ଧ୍ୟା ଦେବେ। ଯାଉଛି ଟିକେ କ'ଣ କରିବି କହିଲେ, ଆଜି କରିବି ଚୁଡ଼ାର ଗୋଟେ ଆଇଟମ୍। ଚୁଡ଼ାରେ ବନେଇବି ଦୋସା ଆଉ ଚଟଣି। ଯାଉଛି ଏତିକି ତ ସାରିଦେବି କମ୍ ସେ କମ୍ କରିକି ଗ୍ରାଇଣ୍ଡର କରିଦେବି। ବହୁତ କାମ ବାକି ଅଛି, ଯାଉଛି କରିଦେବି। ଯାଉଛି ଚଟଣି ପିଠା ସବୁ ପଠା ସାରିଲି, ଏରା ସବୁ ପୋଛାପୋଛି କରି ରଖିଲି, ମିଶିରି ଭୁସି ଭେଜେଇଲି, ପାଣି ତାର ଲଗେଇଲି। ଏଗୁଡ଼ା ସବୁ ପରିଷ୍କାର ପରିଚ୍ଛନ୍ନ କରି ରଖିଲି। ଏଟା ଗରମ ହେଇଯିବ, କିଛି କାମ ନାହିଁ, ଏବେ ବନ୍ଦ କରିଦେବି, ଆଉ ଏବେ କିଛି କାମ ନାହିଁ। ତାପରେ ଏତେ ଗରମ ହେଲା ଭଳିଆ ହେଉଛି, ବଡ଼ ଗରମ ହେଉଛି। ଲାଟିନ୍ ଆସେ। ଏଇଠି ପିଠା କଲି, ଏଠି ଚଟଣି କରିକି ରଖିଛି। ବହୁତ କାମ ଅଛି, କାମ ସାରେ ତ ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଶେଷ କରିବି। ଆଉ ଏଇ ରୁମ୍ଟା ଗ୍ୟାସ୍ ହେଉଛି, କାହିଁକିନା କାଲି ବି ଟିକେ ବହୁତ ପ୍ରେଜେଣ୍ଟ ଅଛି, କାମ ପ୍ରବଳ କାମ ବାକି ଅଛି। ଗୋଟେ ଭିଡ଼ିଓ ବି କରିବା ଅଛି, ଏଡ଼ିଟିଂ କାମ କରିବାର ଅଛି। କାଲି ସ୍ପେଶାଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। କାଲି ମୋ ଜାଗାକୁ ଯିବାର ଅଛି, ତେଣୁକରି ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତେବେ ମୋତେ ଗୋଟେ କିଛି ନାହିଁ, ଗୋଟେ ଲାଇକ୍ କରିଦେବେ, ଗୋଟେ ପ୍ଲିଜ୍ କମେଣ୍ଟ କରିଦେବେ।
Love you all. Good night, sweet dream, take care. Jay Jagannath.